ଅଲିମ୍ପିକ୍ ଜାଭେଲିନ ଥ୍ରୋ'ରେ ଭାରତର ଗୋଲଡେନ୍ ବୟ ନୀରଜ ଚୋପ୍ରାଙ୍କୁ ଏଥର ରୌପ୍ୟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଲଗାତାର ଦ୍ୱିତୀୟ ଅଲିମ୍ପିକ୍ ସ୍ୱର୍ଣ୍ଣ ଜିତିବେ ବୋଲି ଆଶା କରିଥିଲେ ଭାରତୀୟ କ୍ରୀଡ଼ାପ୍ରେମୀ। କିନ୍ତୁ ଫାଇନାଲରେ ବାଜି ମାରିନେଲେ ନୀରଜଙ୍କ ପାକିସ୍ତାନୀ ପ୍ରତିଦ୍ୱନ୍ଦ୍ୱୀ ଆର୍ସାଦ ନଦୀମ। ଫାଇନାଲରେ ଆର୍ସାଦ ନିଜର ଦ୍ୱିତୀୟ ଉଦ୍ୟମରେ 92.97 ମିଟର ଯାଏଁ ଜାଭେଲିନ ଫିଙ୍ଗିଥିଲେ, ଯାହାକି ଥିଲା ନୂଆ ଅଲିମ୍ପିକ୍ ରେକର୍ଡ। ନୀରଜ ଚୋପ୍ରା ଦ୍ୱିତୀୟ ଉଦ୍ୟମରେ 89.45 ମିଟର ଯାଏଁ ଫିଙ୍ଗିଥିଲେ ଜାଭେଲିନ। ନୀରଜଙ୍କ ବାକି ଥ୍ରୋ ଫାଉଲ୍ ରହିଥିଲା। ନିଜର ଦ୍ୱିତୀୟ ଉଦ୍ୟମରେ ଆର୍ସାଦଙ୍କ ଲମ୍ବା ଥ୍ରୋ ହିଁ ତାଙ୍କୁ ଦେଇଥିଲା ଐତିହାସିକ ସ୍ୱର୍ଣ୍ଣ। 32 ବର୍ଷ ପରେ ପାକିସ୍ତାନ ପାଇଁ ଆର୍ସାଦ ଜିତିଛନ୍ତି ପ୍ରଥମ ଅଲିମ୍ପିକ୍ ପଦକ ଓ 40 ବର୍ଷ ପରେ ପ୍ରଥମ ସ୍ୱର୍ଣ୍ଣ। ଗତ କିଛି ବର୍ଷ ଜାଭେଲିନ ଥ୍ରୋରେ ଆର୍ସାଦ ହିଁ ନୀରଜଙ୍କ ବଡ଼ ପ୍ରତିଦ୍ୱନ୍ଦ୍ୱୀ ରହିଆସିଛନ୍ତି। ଫାଇନାଲରେ ନିଜର ଷଷ୍ଠ ଉଦ୍ୟମରେ ମଧ୍ୟ ଆର୍ସାଦ 91.97 ମିଟର ଯାଏଁ ଜାଭେଲିନ ଥ୍ରୋ କରିଥିଲେ। ଆର୍ସାଦଙ୍କ ପ୍ରଦର୍ଶନ ଯେ ନୀରଜଙ୍କଠାରୁ ବେଶ୍ ଉନ୍ନତ ଥିଲା, ତାହା ସ୍ୱୀକାର କରିବାରେ ଭୁଲ ନାହିଁ। ଖେଳ ଭାବନାର ପରିଚୟ ଦେଇ ଖୋଦ୍ ନୀରଜ ଚୋପ୍ରା ମଧ୍ୟ ଆର୍ସାଦଙ୍କ ପ୍ରଦର୍ଶନର ପ୍ରଶଂସା କରିଛନ୍ତି। ହକି ଓ କ୍ରିକେଟ ପରେ ଜାଭେଲିନ ଥ୍ରୋରେ ନୀରଜ ଓ ଆର୍ସାଦଙ୍କ ପ୍ରତିଦ୍ୱନ୍ଦ୍ୱିତା କ୍ରୀଡ଼ାପ୍ରେମୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ପ୍ରାୟ ସବୁ ଅଗ୍ରଣୀ ପ୍ରତିଯୋଗିତାରେ ଆର୍ସାଦଙ୍କୁ ମାତ୍ ଦେଇଛନ୍ତି ନୀରଜ। କିନ୍ତୁ ପ୍ୟାରିସ୍ ଫାଇନାଲ ଗୋଳମାଳିଆ ହୋଇଗଲା। ଦୁଇ ଖେଳାଳି ପଡ଼ିଆରେ ଜବରଦସ୍ତ ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲେ ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ଭଲ ରହିଛି। ଏପରିକି ଆର୍ସାଦଙ୍କ ପାଖରେ ଭଲ ଜାଭେଲିନ ନଥିବା ବେଳେ ତାଙ୍କର ସହାୟତା ପାଇଁ ଆଗେଇ ଆସିଥିଲେ ନୀରଜ। ବିଶ୍ୱ ଜାଭେଲିନରେ ଭାରତୀୟ ଉପମହାଦେଶର ଦୁଇ ପ୍ରତିଯୋଗୀଙ୍କ ପ୍ରାଧାନ୍ୟରେ ଅନେକ ଆନନ୍ଦିତ ହୋଇଛନ୍ତି। ଅଲିମ୍ପିକ୍ସ, ବିଶ୍ୱ ଆଥଲେଟିକ୍ସ ଡାଇମଣ୍ଡ ଲିଗ୍ ଓ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତି ଭାରତକୁ ଗର୍ବିତ କରିଛନ୍ତି ନୀରଜ। ଏଥର ଅଲିମ୍ପିକ୍ସରେ ସେ ଜଣେ ଶ୍ରେଷ୍ଠ ଖେଳାଳିଙ୍କଠାରୁ ହାରିଛନ୍ତି। ନୀରଜଙ୍କ ସଫଳ କ୍ୟାରିୟରର ଏକମାତ୍ର ଦୁର୍ବଳ ବିନ୍ଦୁ ହେଲା ଯେ ସେ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଯୋଗିତାରେ 90 ମିଟର ଥ୍ରୋ କରିପାରିନାହାନ୍ତି। ନୀରଜଙ୍କ ପର୍ସନାଲ ବେଷ୍ଟ ଥ୍ରୋ ହେଉଛି 89.94 ମିଟର। 2022 ଷ୍ଟକହୋମ୍ ଡାଇମଣ୍ଡ ଲିଗ୍ରେ ନୀରଜ ନିଜର ଶ୍ରେଷ୍ଠ ଥ୍ରୋ କରିଥିଲେ। ଆର୍ସାଦ 2022 ମାଞ୍ଚେଷ୍ଟର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ହିଁ 90 ମିଟର ଦୂରତା ଭେଦ କରିସାରିଥିଲେ। ଜାଭେଲିନ ଫାଇନାଲରେ ରୌପ୍ୟ ପଦକ ଜିତି ନୀରଜ ଅଲିମ୍ପିକ୍ସର ସ୍ୱର୍ଣ୍ଣ ଓ ରୌପ୍ୟ ଜିତିବାରେ ପ୍ରଥମ ଭାରତୀୟ କ୍ରୀଡ଼ାବିତ୍ ହୋଇଛନ୍ତି। ଆର୍ସାଦ ନଦୀମଙ୍କ ବାପା ଜଣେ ଶ୍ରମିକ। ପ୍ୟାରିସ୍ ଅଲିମ୍ପିକ୍ସ ଟ୍ରେନିଂ ପାଇଁ ପଇସା ନଥିଲା, ତେଣୁ ଚାନ୍ଦା ସଂଗ୍ରହ କରି ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ ହୋଇଥିଲେ ଆର୍ସାଦ। 2011ରେ ଆଥଲେଟିକ୍ସରେ ପାଦ ରଖିଥିଲେ ଆର୍ସାଦ। 2021 ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବାରେ ଆର୍ସାଦ ଥିଲେ ପାକିସ୍ତାନର ପ୍ରଥମ ଟ୍ରାକ୍ ଆଣ୍ଡ ଫିଲ୍ଡ ଆଥଲେଟ୍। ଏଥର ଅଲିମ୍ପିକ୍ସ ସ୍ୱର୍ଣ୍ଣ ହେଉଛି ତାଙ୍କ କ୍ୟାରିୟରର ପ୍ରଥମ। ପୂର୍ବରୁ 2022 ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ସ୍ୱର୍ଣ୍ଣ ଜିତିଥିଲେ ଆର୍ସାଦ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।